ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭଗତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତିಂ ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧୀନାଥ। ଭଗବାନ ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ପାବନ ଧାମରୁ ପ୍ରାତଃ କାଳରୁ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଅପୂର୍ବ ପ୍ରକାରର ଏ ଦୃଶ୍ୟ। କାରଣ ମହାକାର୍ତ୍ତିକ ମାସର ଆଜି ପବିତ୍ର ଗରୁଡ଼ ଦ୍ୱାଦଶୀ, ଶୁକ୍ଳପକ୍ଷ ଦ୍ୱାଦଶୀ କୁହାଯାଏ, ବୁଧବାର, ଏବଂ ଇଂରାଜୀ 13 ତାରିଖ ନଭେମ୍ବର ମାସ 2024 ମସିହା। ଆଜିର ପୁଣ୍ୟ ଦିବସରେ ପ୍ରଭୁଙ୍କର ମଧ୍ୟ ବାଙ୍କଚୂଡ଼ା ବେଶ ମଧ୍ୟ ଅନୁଷ୍ଠିତ ହେବେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ତାଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପରଦାରେ। ଏତତ ବ୍ୟତୀତ ଯାହାକି ତୁଳସୀ ବୃକ୍ଷ ମୂଳରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ହବିଷ୍ୟାଳି ମା ମାନେ ତୁଳସୀ ମୂଳରେ ପୂଜା କରି ସେଠି ବିଭିନ୍ନ ପ୍ରକାରର ସ୍ତୁତି ବନ୍ଦନା ଏସବୁ କରିବା ସହିତ ମା ମାନେ ମଧ୍ୟ ଆନନ୍ଦରେ ନୃତ୍ୟ କରି ଭଗବାନ ଯାହାକି ରାଧାକୃଷ୍ଣଙ୍କୁ ଅର୍ଚ୍ଚନା କରିବା ସହିତ ଶିବ ପାର୍ବତୀ ଲକ୍ଷ୍ମୀ ନାରାୟଣ ଜଗନ୍ନାଥଙ୍କୁ ସେ ଚଉରା ମୂଳରେ ସର୍ବଦେବତାମାନଙ୍କୁ ପୂଜା କରି ନୃତ୍ୟ ଗୀତରେ ଗୋଟେ ଆନନ୍ଦମୟ ପରିବେଶ ମଧ୍ୟରେ ଆବଦ୍ଧ ଅଛନ୍ତି। ବିଶେଷ ଭାବରେ ମହାକାର୍ତ୍ତିକ ମାସ ଆସ୍ତେ ଆସ୍ତେ ପାଖେଇବାକୁ ଯାଉଛି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ମହାନ ପୁଣ୍ୟ ମାସରେ ଦୂର ଦୂରାନ୍ତରୁ ମା ମାନେ ଆସି ଚଉରା ପୂଜା ସକାଳୁ କରୁଥିଲେ। ଏବେ ସେଇ ଚଉରା ପୂଜା କରି ସେଠି ମଧ୍ୟ ବିଭିନ୍ନ ପ୍ରକାର ନୃତ୍ୟରେ ଅଛନ୍ତି। କାରଣ ଯାହା ରାଜ୍ୟ ସରକାରଙ୍କର ମଧ୍ୟ ବ୍ୟବସ୍ଥା ମଧ୍ୟରେ ଏସବୁ ହବିଷ୍ୟାଳି ମା ମାନଙ୍କ ପାଇଁ ଯେଉଁ ଶିବିର କରାଯାଇଥିଲା, ସେ ସ୍ଥାନରେ ବି ହେଉଛନ୍ତି ଏକାଧିକ ଗୋଟିଏ ଗୋଟିଏ ସ୍ଥାନରେ 20 25 ଜଣ ମା ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। କାରଣ ଶ୍ରୀକ୍ଷେତ୍ରକୁ ଗୋଟିଏ ଆନନ୍ଦମୟ ପରିବେଶ, ଯିଏ ଆସି ଦେଖିବ ଯେ ଆନନ୍ଦମୟ ପରିବେଶ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର ବିଶେଷ ଭାବରେ। ସେଥିପାଇଁ ଚାରିଆଡ଼େ ଚଳଚଞ୍ଚଳ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେହେତୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ତାଙ୍କ ଲୀଳାକୁ କିଏ ବା ଜାଣିପାରିବ? ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଭଗବାନଙ୍କର ଲୀଳା, ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ସେ ଭାବ ବିନୋଦିଆ ଠାକୁର, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ବି ହେବ। ତେବେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଏ ଅନନ୍ୟ ଲୀଳା ଦେଖିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ବିଶେଷ ଭାବରେ ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ଦେଖୁଛେ। ସେ ପାଖରେ ପତିତ ପାବନଙ୍କର ମଧ୍ୟ ଅବକାଶ ନୀତି ଅନୁଷ୍ଠିତ ହେଇଛି। ଆମେ ମଧ୍ୟ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଲୀଳାର କଥାକୁ ପୂର୍ବ ଅଧ୍ୟାୟମାନଙ୍କରେ, ପୂର୍ବ ଦିନରେ ଆଲୋଚନା କରିଛେ। ଯେହେତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯାହାକି ଶ୍ରୀକ୍ଷେତ୍ରକୁ ଆସି ବିଦ୍ୟାପତିଙ୍କର ସନ୍ଦେଶ ପାଇଲା ପରେ ଏଠି ମଧ୍ୟ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ମନ୍ଦିର ନିର୍ମାଣ ସହିତ ନାରଦଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ବ୍ରହ୍ମଲୋକକୁ ଯାତ୍ରା କଲେ। କାରଣ ଯେଉଁ ବ୍ରହ୍ମଲୋକକୁ ଯିବା ପାଇଁ ସେଇଭଳି ଭାବରେ ପୁଣ୍ୟବାନ ବ୍ୟକ୍ତି ନହେଲେ କେବେ ସ୍ୱଦେହରେ ବ୍ରହ୍ମଲୋକକୁ ଯାଇପାରିବେ ନାହିଁ। ତେଣୁ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ବାସ୍ତବରେ ଯେଉଁ ବୈଷ୍ଣବ ଶ୍ରେଷ୍ଠ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ସେ କେତେ ପୁଣ୍ୟବାନ ବ୍ୟକ୍ତି, ଯିଏକି ନାରଦ ମହର୍ଷିଙ୍କ ସହିତ ବ୍ରହ୍ମଲୋକକୁ ମଧ୍ୟ ସେ ଯାତ୍ରା କରିଛନ୍ତି। ତେଣୁ ବେଳେବେଳେ ମଧ୍ୟ ଆମର ଶଙ୍କା ଆସିପାରେ, ଆଜିର କଥାବସ୍ତୁ ମଧ୍ୟ ସେଇଠି ଥିଲା ଯେ ନରଦେହଧାରୀ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକକୁ କିପରି ଯାତ୍ରା କଲେ? ଦେବର୍ଷି ନାରଦ ସାକ୍ଷାତ ଭଗବାନଙ୍କ ନିତ୍ୟ ପାର୍ଶ୍ୱଦ ହୋଇଥିବାରୁ ତାଙ୍କ ଶରୀର ଚିଦାନନ୍ଦମୟ। କାରଣ ଯେହେତୁ ନାରଦ ମହର୍ଷି ହେଉଛନ୍ତି ସେ ଚିଦାନନ୍ଦମୟ ସଦା ସର୍ବଦା, ତେଣୁ ଏବଂ ସେ ହେଉଛନ୍ତି ତାଙ୍କର ଭଗବାନଙ୍କର ପାର୍ଶ୍ୱଦ, ତେଣୁ ସେ ସବୁ ଲୋକକୁ ଯାଇପାରନ୍ତି, ନାରଦଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ କେମିତି ଗଲେ? ପୁଣି ଭଗବତ ଧାମକୁ ଗଲେ, ସେଠାକୁ କେହି ଫେରନ୍ତି ନାହିଁ। ଏଣୁ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଏଇଭଳି ଭାବରେ କଥା ମଧ୍ୟ ଆସେ ଯେ ଯେଉଁ ସ୍ଥାନକୁ ଗଲେ ଆଉ କେବେ ମନୁଷ୍ୟ ଫେରିବ ନାହିଁ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଉଛନ୍ତି ଗଲେ କେମିତି? ଯାହାର ଅନୁରୂପ ସ୍କନ୍ଦ ପୁରାଣରେ ଅଛି, ଇହା ୟାତାସ୍ତୁ ଯେ ପୂର୍ବେ ନ ପୁନସ୍ତେ କ୍ଷିତିଙ୍ଗତାଃ। ଅର୍ଥ ଯେଉଁମାନେ ପୂର୍ବେ ଏଠିକି ଆସିଥିଲେ ସେମାନେ ପୁନର୍ବାର ଆଉ ପୃଥିବୀକୁ ଯାଇନଥିଲେ। ବର୍ତ୍ତମାନ ସ୍ମର୍ତ୍ତବ୍ୟ ଏହି ଯେ ହରିଭକ୍ତ ସଦ୍ଗୁରୁଙ୍କ ଦ୍ୱାରା ଦୀକ୍ଷିତ ହୋଇ ହରିଙ୍କ ଅଭୟପାଦ ପଦ୍ମରେ ଶ୍ରଦ୍ଧା ଭକ୍ତି କଲେ ହରିଙ୍କ କରୁଣା ଶକ୍ତି ତାର ପ୍ରାକୃତ ଦେହକୁ ଅପ୍ରାକୃତ କରିଦିଏ। ଏଇଠି ଗୋଟିଏ ହେଉଛନ୍ତି ସନ୍ଦେଶ ଆମେ ପାଉଛେ। ନାରଦ ମହର୍ଷି ସିନା ବ୍ରହ୍ମଲୋକକୁ ଗଲେ, ଇନ୍ଦ୍ରଦ୍ୟୁମ୍ନ ତାଙ୍କ ସହିତ ଯେମିତି ଗଲେ ବ୍ରହ୍ମଲୋକକୁ, ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। କାରଣ ନାରଦ ହେଲେ ବୈକୁଣ୍ଠର ପାର୍ଷଦ, ସିଏ ଯିବା ଆସିବା ସବୁ ଲୋକକୁ କରିପାରିବେ। ତେବେ ଇନ୍ଦ୍ରଦ୍ୟୁମ୍ନ ଗଲେ କେମିତି ନା, ଯେତେବେଳେ ଭଗବାନଙ୍କ ଅହେତୁକ କୃପା ତାଙ୍କ ଉପରେ ହେଲା, ସଦ୍ଗୁରୁଙ୍କ ଦ୍ୱାରା ଦୀକ୍ଷିତ ହେଲେ। କାରଣ ନାରଦ ହେଉଛନ୍ତି ଯିଏକି ନାରଦ ମହର୍ଷି ପ୍ରଚଣ୍ଡ ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ, ବ୍ରହ୍ମାଙ୍କର ମାନସ ପୁତ୍ର, ଆଉ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ହେଉଛି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ତେଣୁ ସିଏ ବି କମ ନୁହନ୍ତି। ତେଣୁ ଏଇ କାରଣରୁ ଇନ୍ଦ୍ରଦ୍ୟୁମ୍ନଙ୍କର ମଧ୍ୟ ହେଉଛନ୍ତି ଶରୀର ଚିଦାନନ୍ଦମୟ ହେଇଯାଇଛି, ଯାହାକି ଭଗବତ ସତ୍ତା ଭିତରେ ନିଜକୁ ହଜେଇ ତାଙ୍କର ହେଉଛନ୍ତି ଚିଦାନନ୍ଦମୟ। ତେଣୁ ଭକ୍ତ ଯେତେବେଳେ ମନ୍ତ୍ର ଦୀକ୍ଷା ଗ୍ରହଣ କରିବା ସମୟରେ କୃଷ୍ଣଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିଥାଏ, ତେଣୁ ସେତେବେଳେ କରୁଣାମୟ କୃଷ୍ଣ ତାର ସମର୍ପିତ ଦେହକୁ ଚିଦାନନ୍ଦମୟ କରିଦିଅନ୍ତି। କାରଣ ଆମେ ଯେତେବେଳେ ଜଣେ ଗୁରୁଙ୍କର ଶରଣାପନ୍ନ ହେବା, ଜଣେ ସାଧକଙ୍କର ଶରଣାପନ୍ନ ହେଉଛେ, ବେଳେବେଳେ ଆପଣ ଆମ ପାଖକୁ ଅନେକ ସାଧାରଣ ହେଉଛନ୍ତି ଗୃହୀମାନେ ଆସନ୍ତି ମନ୍ତ୍ର ନେବାକୁ। ଆମର ଗୋଟେ ମନ୍ତ୍ର ନେବାର ଗୋଟେ ହେଉଛି ମଧ୍ୟ ବିଧିବିଧାନ ଅଛି। ସମସ୍ତେ ମଧ୍ୟ ମନ୍ତ୍ର ଗ୍ରହଣ କରିବା କଥା, କାରଣ ମନ୍ତ୍ର ଗ୍ରହଣ କରିବା ଅର୍ଥ ଗୋଟେ ଜୀବନରେ ଗୋଟେ ସଂକଳ୍ପ ନେବା ଯେ ଆମେ ପ୍ରତ୍ୟହ ଭଗବାନଙ୍କୁ ଆରାଧନା ନିଶ୍ଚୟ କରିବା। ଏ ହେଉଛନ୍ତି ତାର ତାତ୍ପର୍ଯ୍ୟ। ସେଇଥିପାଇଁ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି ଇନ୍ଦ୍ରଦ୍ୟୁମ୍ନଙ୍କର, ଯେ ନାରଦ ମହର୍ଷିଙ୍କ ସହିତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଜଣେ ମହାନ ହେଉଛନ୍ତି ସାଧକ ମହର୍ଷି ନାରଦ, ତାଙ୍କ ସଂସ୍ପର୍ଶରେ ରହିଲେ, ସେ ଦୀକ୍ଷିତ ହେଇଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରଦ୍ୟୁମ୍ନ। ତେଣୁ ତାଙ୍କର ମଧ୍ୟ ଶରୀର ଚିଦାନନ୍ଦମୟ ହେଇଯାଇଛି। ତେଣୁ ସେଇଥିପାଇଁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ମଧ୍ୟ ଚୈତନ୍ୟ ଚରିତାମୃତରେ କହିଛନ୍ତି, କହିଲେ ଦୀକ୍ଷା କାଲେ କରେ କୃଷ୍ଣେ ଆତ୍ମସମର୍ପଣ, ସେଇ କାଲେ କୃଷ୍ଣ ତାରେ କରେ ଆତ୍ମସମ, ସେଇ ଦେହ କରେ କୃଷ୍ଣ ଚିଦାନନ୍ଦମୟ, ଚିଦାନନ୍ଦ ଦେହେ ତାର ଚରଣ ଭଜୟ। ତେଣୁ ଏଇ ଉକ୍ତି ଯେଉଁ ଚୈତନ୍ୟ ଚରିତାମୃତରେ ଦେଖିବାକୁ ମିଳେ, ତେବେ ଯେତେବେଳେ ଭଗବାନଙ୍କ ପାଦ ପଦ୍ମରେ ନିଜକୁ ଲୟ କରି ମନ୍ତ୍ରରେ ଦୀକ୍ଷିତ ମନୁଷ୍ୟ ହେଇଯାଏ ଗୋଟିଏ ଭକ୍ତ, ସେତେବେଳେ ତାକୁ ଭଗବାନ ଚିଦାନନ୍ଦମୟ କରିଦିଅନ୍ତି ଈଶ୍ୱରଙ୍କ କୃପାରେ। ତେଣୁ ଏଥିପାଇଁ ଜଣେ ସନ୍ଥ, ଯେଉଁ ନାରଦଙ୍କ ଭଳିଆ ସନ୍ଥ ଯେତେବେଳେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଅଛନ୍ତି, ତାଙ୍କର ଶରୀର ଚିଦାନନ୍ଦମୟ ବା ନହେବ କାହିଁକି? ତେଣୁ ଏଇ କାରଣରୁ ଇଏ ବ୍ରହ୍ମଲୋକକୁ ଯିବା ପାଇଁ ମଧ୍ୟ ତାଙ୍କର ହେଉଛନ୍ତି ଶକ୍ତି ଆସିଲା। ଆପଣମାନେ ଦେଖୁଛନ୍ତି ଚଉରା ପୂଜା ଭୋଗ ବଢ଼ା ହେଇଛି, ଗଜାମୁଗ ଅଛି, ସେଉ କଦଳୀ ନଡ଼ିଆ ବିଭିନ୍ନ ପ୍ରକାରର ସବୁ ଫଳ ଫୁଲରେ ମହାପ୍ରଭୁଙ୍କୁ ଫୁଲରେ ସଜାଯାଇଛି, ଫଳମାନ ଭୋଗ ବଢ଼ାଯାଇଛି। ଭଗବାନ ବାଳକୃଷ୍ଣଙ୍କର ରୂପ ମଧ୍ୟ ଦେଖାଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କର ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିର ଫଟୋ ବି ଅଛି, ମହାଲକ୍ଷ୍ମୀ ବସିଛନ୍ତି। ଇଏ ହେଉଛି ଗୋଟିଏ ମାନେ ଯାହାକି ମହାକାର୍ତ୍ତିକ ମାସର ଅପୂର୍ବ ସେଇ ଚଉରା ପୂଜାର ଦୃଶ୍ୟ ଆମେ ଦେଖୁଛେ। ଏବଂ ଯେତେବେଳେ ଆପଣମାନେ ଦେଖିବେ, ଯେପରି ଲୌହପିଣ୍ଡ ଅଗ୍ନି ସଂଯୋଗରେ ଅଗ୍ନି ହୋଇଯାଏ, ସେହିପରି କୃଷ୍ଣଙ୍କ କୃପା ଶକ୍ତି ଦ୍ୱାରା ସାଧକର କୃଷ୍ଣାର୍ପିତ ଶରୀର ଚିନ୍ମୟ ହୋଇଯାଏ। କାରଣ ଆପଣ ଲୁହାଟାକୁ ତତେଇବେ, ଲୁହାଟା ଯେତେବେଳେ ଅଗ୍ନିରେ ତତେଇବେ, ସେ କ'ଣ ହେବ ନା ସେଇଟା ଅଗ୍ନିମୟ ହେଇଯିବ, ଲାଲ ପଡ଼ିଯିବ, ଅଗ୍ନି ରୂପ ଧାରଣ କରେ। ସେମିତି ଯଦି ଜଣେ ହେଉଛନ୍ତି ସାଧାରଣ ମଣିଷ, ସେ ଦୀକ୍ଷିତ ହେଇ ଜଣେ ସାଧୁଙ୍କ ସଂସ୍ପର୍ଶରେ ରହିଲା, ସେ ମଧ୍ୟ ଆପେ ଆପେ ସାଧୁ ହେଇଯିବ। କାହିଁକି? ସେଥିପାଇଁ ତ ଆମ ସଂସ୍କୃତି ହେଉଛି ମହାନ। ତେଣୁ ଯାହା ହେଉଛନ୍ତି, ଆମେ ଯେଉଁ ସଙ୍ଗ ଲାଭ କରିବା ସେଇ ଭାବନା ଆମ ପାଖରେ ଜାଗ୍ରତ ହେବ। ତେଣୁ ସାଦା ଜଳରେ ଶାଳଗ୍ରାମକୁ ସ୍ନାନ ହେବା ମାତ୍ରେ ତାହା ଚରଣାମୃତ ହୋଇଯାଏ। ସାଦା ଅନ୍ନରେ ଜଗନ୍ନାଥଙ୍କୁ ଦୃଷ୍ଟି ପଡ଼ିଲେ ତାହା ମହାପ୍ରସାଦ ହୋଇଯାଏ। ସେଇ ନ୍ୟାୟରେ ବିଭୁ କୃପାରୁ ଭକ୍ତ ଦେହ ଚିଦାନନ୍ଦମୟ ହେବା କିଛି ବଡ଼ କଥା ନୁହଁ। ଭାଗବତରେ ମଧ୍ୟ କୁହାଯାଇଛି, ଦେବର୍ଷି ନାରଦଙ୍କ କୃପାରୁ ଭଗବାନଙ୍କ ଆଶୀର୍ବାଦରୁ ଧ୍ରୁବ ଚିନ୍ମୟ ଶରୀର ଲାଭ କଲେ ଏବଂ ଦିବ୍ୟ ବିମାନରେ ଚଢ଼ି ବୈକୁଣ୍ଠ ଧାମକୁ ଯାଇଛନ୍ତି। ଏକଥା ମଧ୍ୟ ଶ୍ରୀମଦ୍ ଭାଗବତରେ ବି ଅଛି। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ନିଶ୍ଚିତ ବ୍ରହ୍ମଲୋକକୁ ଯିବା କିଛି ବଡ଼ କଥା ତାଙ୍କ ପାଇଁ ନୁହଁ। ତଦୋତ୍ତାନ ପଦ ପୁତ୍ରୋ ଦଦର୍ଶାନ୍ତ କମାଗତମ୍ ମୃତ୍ୟୁର୍ମୂର୍ଧ୍ନି ପଦಂ ଦତ୍ତ୍ୱା ଆରୁରୋହାଭୂତଂ ଗୃହଂ। ଉତ୍ତାନ ପାଦଙ୍କ ପୁତ୍ର ହେଉଛନ୍ତି ଧ୍ରୁବ। ବିମାନ ଚଢ଼ିବାକୁ ଯାଉଥିବା ବେଳେ ମୃତ୍ୟୁ ଆସିବାର ଦେଖିବାକୁ ପାଇଲେ। ସେ ଧ୍ରୁବ କାରଣ ମୃତ୍ୟୁର ମସ୍ତକରେ ପାଦ ଦେଇ, ଅର୍ଥାତ୍ ମୃତ୍ୟୁକୁ ଜୟ କରି ଅଦ୍ଭୁତ ବିମାନରେ ଆରୂଢ଼ ହେଲେ। ତେଣୁ ଏକଦା ବ୍ରହ୍ମଶାପ ହେତୁ ଯଦୁକୁଳ ଧ୍ୱଂସ ପାଇଲା। ଏପରିକି ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ବ୍ରହ୍ମଦଣ୍ଡକୁ ଅଙ୍ଗୀକାର କରି ବୈକୁଣ୍ଠ ଗମନ କଲେ। ଆଶ୍ଚର୍ଯ୍ୟର କଥା ଯେ ଯଦୁବଂଶରେ ଜାତ ଉଦ୍ଧବଙ୍କୁ କିନ୍ତୁ ବ୍ରହ୍ମଶାପ ସ୍ପର୍ଶ କଲା ନାହିଁ। ସେ ବଦ୍ରିଧାମକୁ ଯାଇ ତପଶ୍ଚର୍ଯ୍ୟା କଲେ। ଏହା କେବଳ ହରିଙ୍କ କୃପା ଶକ୍ତିର ପରିଣାମ। ଜରା ନାମକ ଶବର ଶ୍ରୀକୃଷ୍ଣଙ୍କର, କାରଣ ଯାହାକୁ ଆମେ ଜାରା ବୋଲି କହୁଛେ, କାରଣ ଜାରା ଶବର, ଜାରା ନାମକ ଶବର ଯେତେବେଳେ ଶ୍ରୀକୃଷ୍ଣଙ୍କର ଚରଣରେ ଶରାଘାତ କରି ମଧ୍ୟ ତାଙ୍କର ଇଚ୍ଛା ଶକ୍ତି ବଳରେ ସେ ସଶରୀର ଦିବ୍ୟ ରଥରେ ବସି ସ୍ୱର୍ଗକୁ ଗଲେ। କାରଣ ଜାରା ମଧ୍ୟ ସ୍ୱର୍ଗଲୋକକୁ ଯାଇଛି, କାରଣ ତାର ଜରା ସମୟ ବି ଆସିଯାଇଥିଲା। ଏହା ଭାଗବତ ଏକାଦଶ ସ୍କନ୍ଧରେ ବର୍ଣ୍ଣିତ ଅଛି। ପୁଣି ରାଜା ମୁଚୁକୁନ୍ଦ ସ୍ୱର୍ଗପୁରକୁ ଯାଇ ଦୀର୍ଘକାଳ ଅମରାବତୀକୁ ଅସୁରଙ୍କ ଆକ୍ରମଣରୁ ରକ୍ଷା କରିଥିଲେ। ଆଉ ମଧ୍ୟ ଦୁଷ୍ଟ ଦୈତ୍ୟ ହିରଣ୍ୟକଶିପୁ ଦୈବୀ ଶକ୍ତି ବଳରେ ତିନିପୁର ଜୟ କରି ପରିଶେଷରେ ବୈକୁଣ୍ଠରେ ପ୍ରବେଶ କଲା। ଏକଥା ସ୍ୱୟଂ ବାମନ ଭଗବାନ ରାଜା ବଳିକୁ ଅଷ୍ଟମ ସ୍କନ୍ଦ ଭାଗବତରେ ମଧ୍ୟ କହିଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯାହାକି ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ମହାନ। ଆଉ ଯେଉଁ ବ୍ୟକ୍ତି ବିଦ୍ୟା ଓ ଅବିଦ୍ୟା ଇଏ ଉଭୟକୁ ଯୁଗପତ୍ ଜାଣେ, ସେ ଅବିଦ୍ୟା ଦ୍ୱାରା ମୃତ୍ୟୁକୁ ଅତିକ୍ରମ କରେ ଏବଂ ବିଦ୍ୟା ଦ୍ୱାରା ପରମାନନ୍ଦ ଅମୃତ ଭୋଜନ କରେ। ଜଗନ୍ନାଥଙ୍କ କୃପାରୁ ଇନ୍ଦ୍ରଦ୍ୟୁମ୍ନ ଜ୍ଞାନ ଯୋଗରେ ଓ ନିଷ୍କାମ କର୍ମ ଯୋଗରେ ସିଦ୍ଧ ଥିଲେ। ତେଣୁ ସେ ସଶରୀରରେ ବ୍ରହ୍ମଲୋକକୁ ଯାଇପାରିଲେ। ନାରଦ ଇନ୍ଦ୍ରଦ୍ୟୁମ୍ନ ଦିବ୍ୟ ରଥରେ ବସି ଆଗେ ସ୍ୱର୍ଗର ଅମରାବତୀରେ ପହଞ୍ଚି ତଦନନ୍ତରେ ବ୍ରହ୍ମଲୋକରେ ଉପନୀତ ହେଲେ। ଦେଖାଗଲା ଯେ ତାର ଦ୍ୱାର ଦେଶରେ ମନ୍ୱନ୍ତର ଅଧିପତି ବ୍ରହ୍ମର୍ଷି ଲୋକପାଳ ଦେବତାମାନେ ବ୍ରହ୍ମାଙ୍କ ଦର୍ଶନ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଦ୍ୱାରପାଳମାନେ ନାରଦଙ୍କୁ ପ୍ରବେଶ କରି ଅନୁମତି ଦେଲେ, ମାତ୍ର ମର୍ତ୍ତ୍ୟଲୋକରୁ ଆସିଥିବା ଇନ୍ଦ୍ରଦ୍ୟୁମ୍ନଙ୍କୁ ଛାଡ଼ିଲେ ନାହିଁ। ନ ଛାଡ଼ିବାର କାରଣ ହେଉଛି ମତ୍ସରତା। ଏପରି ମାତ୍ସର୍ଯ୍ୟ ଦେବତାମାନଙ୍କ ଭିତରେ ଥାଏ, କିନ୍ତୁ ହରିଙ୍କ ଶରଣାଗତ ଭକ୍ତମାନେ ଦେବକୃତ ବିଘ୍ନମାନଙ୍କ ମୁଣ୍ଡରେ ପାଦ ଦେଇ ହରିଙ୍କ ନିକଟକୁ ଚାଲିଯାଆନ୍ତି।
ଜନୈକ ଭକ୍ତଙ୍କର କିଛି ଅଳଙ୍କାର ସିଂହଦ୍ୱାର ବ୍ୟାରିକେଡ ନିକଟରୁ ହସ୍ତଗତ ହୋଇଛି। ଯେଉଁ ଭକ୍ତଙ୍କର ଏକ ରୂପାର ପାଉଁଜି, ଏକ ସୁନାର ଲକେଟ ହଜିଥାଏ,
ଏକଥା ମଧ୍ୟ ଭାଗବତରେ ଅଛି। ତେଣୁ ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ଯେଉଁମାନେ ଆପଣଙ୍କ ସେବା ଦ୍ୱାରା ଦେବତାମାନଙ୍କ ରାଜଧାନୀ ଯାହାକି ଅମରାବତୀକୁ ଅତିକ୍ରମ କରି ଆପଣଙ୍କର ପରମ ପଦକୁ ଯାଉଥାନ୍ତି, ଦେବତାମାନେ ସେମାନଙ୍କ ପାଇଁ ବହୁତ ବିଘ୍ନ କରିଥାନ୍ତି।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ଉପଯୁକ୍ତ ପ୍ରମାଣ ଦେଇ ଏହାକୁ ସଂଗ୍ରହ କରିନେବେ। ଏକ ରୂପାର ପାଉଁଜି ଏବଂ ଗୋଟିଏ ସୁନା ଲକେଟ ଜନୈକ ଭକ୍ତଙ୍କର ଯଦି ହଜିଥାଏ, ତେବେ ଉପଯୁକ୍ତ ପ୍ରମାଣ ଦେଇ ସିଂହଦ୍ୱାର ସୂଚନା କେନ୍ଦ୍ରରେ ଏହାକୁ ସଂଗ୍ରହ କରିବେ।
ତେଣୁ ଆପଣଙ୍କୁ ସେବା କରୁନଥିବା ବ୍ୟକ୍ତି, ଯେଉଁ ବ୍ୟକ୍ତି ସେମାନଙ୍କୁ ଯଜ୍ଞରେ ତାଙ୍କର ଭାଗ ରୂପକ ବଳି ଦିଏ, ତାପରେ କୌଣସି କୌଣସି ବିଘ୍ନ କରନ୍ତି ନାହିଁ, ଆପଣଙ୍କ ସେବକ କିନ୍ତୁ ଆପଣଙ୍କୁ ରକ୍ଷକ ରୂପେ ପାଇ ନିଶ୍ଚିତ ଭାବେ ସେ ବିଘ୍ନର ମସ୍ତକରେ ପାଦ ପକାଏ। ସୁନ୍ଦର ଭାବରେ ଆମେ ଏଇଠି ଗୋଟିଏ ଦୃଶ୍ୟ ଦେଖୁଛେ। ଏ ଦୃଶ୍ୟଟି ହେଉଛନ୍ତି ମାର୍କଣ୍ଡ ସରୋବର। ତେବେ ମାର୍କଣ୍ଡ ସରୋବର ଯାହାକି ଆମର ହେଉଛି ପବିତ୍ର ମାର୍କଣ୍ଡ ସରୋବର, ସ୍ୱତନ୍ତ୍ର ଭାବରେ ଆଦ୍ୟ ତୀର୍ଥ। ତେଣୁ ଆମର କୁହାଯାଏ ଆଜି ପବିତ୍ର ତିଥିରେ ଆମେ ତ ଇନ୍ଦ୍ରଦ୍ୟୁମ୍ନଙ୍କର ବ୍ରହ୍ମଲୋକକୁ ଯାଇଛନ୍ତି, ଯାତ୍ରା କରିଛନ୍ତି, କଥା ରହିଲା ଏଇଠି।
ରାଜକୋଟରୁ ଆସିଥିବା ସୁଭଦ୍ରୀ ବାଗ, ସୌଭାଗ୍ୟ ବାଗ ଡାକ ଶୁଣିଲେ ଆପଣଙ୍କ ସହିତ ଥିବା ଶ୍ରେୟାସ ବାଗକୁ ନେଇ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ତ ବିଶେଷ ଭାବରେ ମାର୍କଣ୍ଡ ସରୋବର ଏଇଠି ଦୃଷ୍ଟିଗୋଚର ହେଉଛନ୍ତି। ମାର୍କଣ୍ଡ ସରୋବର ପ୍ରାଚୀନ ସରୋବର, କାରଣ ଏ ମାର୍କଣ୍ଡ ସରୋବର ହେଉଛନ୍ତି ଆଦ୍ୟ ତୀର୍ଥ ପଞ୍ଚତୀର୍ଥ ମଧ୍ୟରେ।
ସୌଭାଗ୍ୟ ବାଗ ଡାକ ଶୁଣିଲେ ସାଥିରେ ଥିବା ଛୋଟ ଛୁଆକୁ ନେଇ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ସେଥିପାଇଁ କୁହାଯାଏ ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେ ୟୋ ମହୋଦଧୌ। ନନ୍ଦୀ ଭୃଙ୍ଗୀ ଦେଖାଯାଉଛନ୍ତି, କାରଣ ଶିବଙ୍କର ଦ୍ୱାରପାଳ ନନ୍ଦୀ ଭୃଙ୍ଗୀ। ବିଶେଷ ଭାବରେ ମାର୍କଣ୍ଡଙ୍କର ମନ୍ଦିର ନଟରାଜ ମୂର୍ତ୍ତି ଉପରେ ଉର୍ଦ୍ଧ୍ୱରେ ଦେଖାଯାଉଛନ୍ତି। ତେଣୁ ହେଉଛି ମହାପ୍ରଭୁଙ୍କର କୁହାଯାଏ ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେ ୟୋ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ମାର୍କଣ୍ଡେଶ୍ୱର ମହାପ୍ରଭୁ ଏଠି ଶିବ ମଧ୍ୟ ପ୍ରପୂଜିତ, କାରଣ ଯେହେତୁ ଭଗବାନ ମାର୍କଣ୍ଡ ସପ୍ତକଳ୍ପଜୀବୀ ହେଇଗଲେ। ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ, ପୂର୍ବ କାଳରେ ତାଙ୍କର 7 ବର୍ଷ ପରମାୟୁ ଥିଲା। ଯେତେବେଳେ ମାର୍କଣ୍ଡ ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡଙ୍କର ଜନ୍ମଜାତକ ଦେଖାଗଲା ଯେ 7 ବର୍ଷ ପରମାୟୁ, ସେତେବେଳେ ମୃକୁଣ୍ଡ ଚିନ୍ତିତ ହେଲେ, ହେଲେ ବଡ଼ ହେଉଛି ଏ ତ ଦାରୁଣ ଦୁଃଖର କଥା, ତେଣୁ କ'ଣ କରିବା? ସେଥିପାଇଁ ଭଗବାନ ଯିଏ ହେଉଛନ୍ତି ଯମର ଈଶ୍ୱର, ତାଙ୍କୁ ହେଉଛନ୍ତି ଆରାଧନା କରିଥିଲେ ମାର୍କଣ୍ଡ। ତେଣୁ
ମନ୍ଦିର ଶ୍ରୀମନ୍ଦିର ଆଗରେ।
ସେଇ ମାର୍କଣ୍ଡ ତୀର୍ଥ ପବିତ୍ର ତୀର୍ଥ, ଯାହାକୁ ଆମେ ହେଉଛନ୍ତି ପ୍ରଭୁଙ୍କର ପଞ୍ଚତୀର୍ଥ ମଧ୍ୟରେ ପ୍ରଧାନ ତୀର୍ଥ।
ଯୋଉ ମନୋରଞ୍ଜନ ଅଛି ଭାଇ।
ଏ ପାଖରେ ସିଂହଦ୍ୱାରର ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ।
ଗହଳି କି?
ସେ ପାଖରେ ମାର୍କଣ୍ଡ ତୀର୍ଥକୁ ମଧ୍ୟ ଦର୍ଶନ କରୁଛେ। ତେଣୁ ବିଶେଷ ଭାବରେ ଗୋଟିଏ ଆନନ୍ଦମୟ ପରିବେଶ, ଏଥିରେ ସନ୍ଦେହ ନାହିଁ। କାରଣ ଆନନ୍ଦମୟ ପରିବେଶ ଭିତରେ ଭଗବତୀ ମହାଲକ୍ଷ୍ମୀ, ଯାହାଙ୍କୁ ନମୋ ନାରାୟଣୀ ମା ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଭଗବତୀ ମା ନାରାୟଣୀ, ସେ ନାରାୟଣୀକି ସ୍ତୁତି କଲେ, ନାରାୟଣୀଙ୍କୁ ମା ଲକ୍ଷ୍ମୀଙ୍କୁ ଭଜନ କଲେ, ସେ ପଡ଼ିଦାତ୍ରୀ ମା ନିଶ୍ଚିତ ଭାବରେ କଲ୍ୟାଣ କରନ୍ତି ଆମମାନଙ୍କର। ପ୍ରତ୍ୟେକ ସମୟରେ ମାଙ୍କର କୃପା ହେଲେ ସବୁକିଛି ସମ୍ଭବ ହେଇଥାଏ। ସେଥିପାଇଁ ମା ହେଉଛନ୍ତି ଆମ ସଂସ୍କୃତିରେ ମହାନ। ମାଙ୍କର ଶରଣାପନ୍ନ ହେବା, ମାଙ୍କର କୃପା କୈବଲ୍ୟ ପାଇବା ପାଇଁ ସଦାବେଳରେ ଭକ୍ତ ମଧ୍ୟ ସମର୍ପିତ ହୋଇଥାଏ ମାଙ୍କ ପାଖରେ। ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣ। ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କର ମଧ୍ୟ ଯାହାକି ବସ୍ତ୍ର ଲାଗି ହେଲାଣି। ଆଜି ମଧ୍ୟ ଯେହେତୁ ରହିଛି ବୁଧବାର, ନୀଳବର୍ଣ୍ଣର ବସ୍ତ୍ର। ଏ ପାଖରେ ମାର୍କଣ୍ଡ ସରୋବର, ଯେଉଁ ମାର୍କଣ୍ଡ ସରୋବରରେ ସ୍ନାନ କଲେ ପୁଣ୍ୟ ହୁଏ। କାରଣ ସେଇ ସପ୍ତ କଳ୍ପଜୀବୀ ମାର୍କଣ୍ଡେୟ, କାରଣ ଯେତେବେଳେ 7 ବର୍ଷର ପରମାୟୁ ସପ୍ତକଳ୍ପ ଈଶ୍ୱରଙ୍କୁ ହେଉଛନ୍ତି ଧରିଛନ୍ତି, ଯମ ଆସି ପହଞ୍ଚିଲା। ହଠାତ୍ ଯମ ଦେଖୁଛି ମାର୍କଣ୍ଡ ଧରିକିରି ବସିଛନ୍ତି ଶିବଲିଙ୍ଗକୁ, ଚାହିଁଦେଲା। ଚାହିଁଦେଲା ବେଳକୁ ଗୋଟେ ଘର ଚଟିଆ ଆଗରେ ପଡ଼ିଗଲା ଯମର, ସେ ଜଳିଗଲା। ଅର୍ଥାତ ମାର୍କଣ୍ଡ ସେଇଠି ତାଙ୍କର ପରମାୟୁ ବଢ଼ିଗଲା, ସେଇଠି କାଳ କଟିଗଲା, ଯାହାକି ସପ୍ତକଳ୍ପ ହେଇଗଲେ ମାର୍କଣ୍ଡେୟ ମୁନି। ସେଇ ମାର୍କଣ୍ଡେୟ ଗର୍ତ୍ତ ଯାହା ପ୍ରକାରାନ୍ତରେ ଆଜି ଆମେ ଦେଖୁଛେ ମାର୍କଣ୍ଡ ସରୋବର। ବିଭିନ୍ନ ମାର୍କଣ୍ଡ ସରୋବରରେ ସ୍ନାନ କଲେ ମଧ୍ୟ ହେଉଛନ୍ତି ମହାପୁଣ୍ୟ ହେଇଥାଏ। ତେଣୁ କୁହାଯାଏ ଆଦ୍ୟ ତୀର୍ଥ ମାର୍କଣ୍ଡେୟ ତୀର୍ଥ। ଏବଂ ଭଗବାନ ମାର୍କଣ୍ଡଙ୍କର ଦର୍ଶନ ସହିତ ସ୍ନାନକୁ ପ୍ରାଧାନ୍ୟତା ଦିଆଯାଇଛି। ସେଥିପାଇଁ ଆପଣମାନେ ଦେଖୁଛନ୍ତି ବିବିଧ ସ୍ଥାନରେ ମଧ୍ୟ ଯେଉଁ ମା ମାନଙ୍କର ସବୁ ଚଉରା ପୂଜାର ମଧ୍ୟ ଦୃଶ୍ୟ ବି ଆସୁଛି। ତେବେ ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏଇ ଅନୁରୋଧ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଯେଉଁ ଦର୍ଶକ ବନ୍ଧୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏ ମାର୍କଣ୍ଡ ସରୋବରରେ ମଧ୍ୟ ଯାଇ ସ୍ନାନ କରିବେ, ତେବେ ନିଶ୍ଚିତ ଭାବରେ ସାବଧାନତାର ସହିତ ପୁଷ୍କରିଣୀମାନଙ୍କରେ ସ୍ନାନ କରନ୍ତୁ। କାରଣ ଅନେକ ମଧ୍ୟ ଜଳ ରହିଛି, ପୁଷ୍କରିଣୀର ଗଭୀର ମଧ୍ୟ ଅଧିକା ଅଛି, ସବୁ ପ୍ରାଚୀନ ପୁଷ୍କରିଣୀ। ସେଥିପାଇଁ ସ୍ନାନ ଦାନ ଜପତପ ପାଇଁ ପ୍ରଶସ୍ତ ହେଲେ ମଧ୍ୟ ଆପଣମାନେ ହେଉଛନ୍ତି ସାବଧାନତାର ସହିତ ସ୍ନାନ କରିବେ। ସେଇ ପୁଷ୍କରିଣୀ କୂଳରେ ଆପଣମାନେ ଦେଖୁଛନ୍ତି ମା ମାନେ ବନ୍ଦାପନା କରୁଛନ୍ତି ତୀର୍ଥକୁ। କାରଣ ତୀର୍ଥରାଜ ନମସ୍ତୁଭ୍ୟಂ ସୁପ୍ରେତୋ ଭବମଣ୍ଡଳେ ଯଦର୍ଥେ କ୍ରିୟତେ ପୂଜାಂ ତତକାମଦ କାର୍ଯ୍ୟಂ ସଫଳଂ କୁରୁ। ତୀର୍ଥମାନଙ୍କୁ ପୂଜା କରିବା ମଧ୍ୟ ଆମର ବିଧିବିଧାନରେ ଅଛି। ହଁ, ଏଥିପାଇଁ ହେଉଛନ୍ତି ପ୍ରସିଦ୍ଧ ଗରୁଡ଼ ଦ୍ୱାଦଶୀ, ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଆଜି ମାର୍କଣ୍ଡେୟ ସରୋବର ଆପଣମାନେ ଦେଖୁଛନ୍ତି। ପ୍ରଥମ ତୀର୍ଥ ଆମର ପଞ୍ଚତୀର୍ଥ ମଧ୍ୟରେ ପ୍ରଧାନ ତୀର୍ଥ ହେଉଛନ୍ତି ମାର୍କଣ୍ଡେୟ। ସେଥିପାଇଁ ଯାହାକି ମାର୍କଣ୍ଡେଶ୍ୱରକୁ ମଧ୍ୟ ଅଘୋର ଶିବ ବୋଲି କୁହାଯାଏ। ମନ୍ଦିରର ଗର୍ଭଗୃହରେ ପ୍ରବେଶ ଦ୍ୱାରରେ ଯିଏକି ଉଭୟ ପାର୍ଶ୍ୱରେ ମଧ୍ୟ ଅନେକ ଶିଳାଲେଖା ରହିଛି। ଜଗମୋହନରେ ଏକ ପାର୍ଶ୍ୱରେ ଋଷି ପଞ୍ଚମୀର ନୀତି ଚିତ୍ରିତ ଅଛି। କାରଣ ଆପଣମାନଙ୍କର ପାଇଁ ଆମେ ମଧ୍ୟ ସନ୍ଦେଶ ଦେବୁ ଯେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଘରଣୀ ମା ମହାଲକ୍ଷ୍ମୀ ମାର୍କଣ୍ଡଙ୍କ ପାଖକୁ ଯାଇଥାନ୍ତି ଋଷି ପଞ୍ଚମୀ ବ୍ରତ କରିବା ପାଇଁ। ସେଥିପାଇଁ ସେ ଋଷି ପଞ୍ଚମୀ ବ୍ରତର ଚିତ୍ର ମଧ୍ୟ ମାର୍କଣ୍ଡଙ୍କ ପାଖରେ ଅଛି। ଏଠି ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତ ପାପ ପୂଜା ଦୀପମ ନମସ୍ତୁତେ। ପୂଜା କରି ଦୀପକୁ ସମର୍ପଣ କରୁଛନ୍ତି ସେଇ ମାର୍କଣ୍ଡେୟ କୂଳରେ ମା ମାନେ। କାରଣ ତୀର୍ଥରେ ଯଦି ହେଉଛନ୍ତି ନିଶ୍ଚିତ ଆମେ ପୂଜା କରିବା, ତାହେଲେ ତୀର୍ଥରେ ମଧ୍ୟ ଅକ୍ଷୟ ପୁଣ୍ୟ ହେଇଥାଏ। ଏବଂ ଭଗବାନଙ୍କର ନୀଳଚକ୍ର ମଧ୍ୟ ଆମେ ମଝିରେ ମଝିରେ ଦର୍ଶନ ବି କରୁଛେ। ପତିତାନମ ପତିତୋହମ ତୁମୈବಂ ପାପହାରକମ। ଏ ପାଖରେ ପତିତ ପାବନ ନାରାୟଣ, ଆଉ ଗୋଟେ ପଟେ ମାର୍କଣ୍ଡ କୂଳ। ମା ମାନେ ସେଠି ପୂଜା କରୁଛନ୍ତି ମାର୍କଣ୍ଡ କୂଳରେ। ଏବଂ ପୂଜା ପରେ ପରେ ସେଠି ମାର୍କଣ୍ଡ କୂଳରେ ମାଙ୍କଡ଼ ତ ପୁରୀରେ ଅଛନ୍ତି ଅନେକ, ସେ ଆସିକି ମଧ୍ୟ ବିଭିନ୍ନ ଦ୍ରବ୍ୟ ପାଆନ୍ତି ଏବଂ ତାକୁ ଭୋଗ ମାର୍କ ଯେତେବେଳେ ମାଙ୍କଡ଼ ନେଇକି ଯାଆନ୍ତି, ଯେଉଁମାନେ ପୂଜା ପାଠ କରୁଥାନ୍ତି ସେମାନେ ମଧ୍ୟ ଖୁସି ହୁଅନ୍ତି। କାରଣ ଜାଣିବେ ଯେ ନାଇଁ ଭଲ ହେଲା, ହେଉଛନ୍ତି ଜୀବାତ୍ମା ପାଇଗଲେ ମଧ୍ୟ ହେଉଛନ୍ତି ଆମର ମଙ୍ଗଳ ହେବ। ତେଣୁ ମାର୍କଣ୍ଡେୟ ପୁଷ୍କରିଣୀ ଆପଣମାନଙ୍କର ସମ୍ମୁଖ ଭାଗରେ ଅନେକ ମଧ୍ୟ ତୀର୍ଥଯାତ୍ରୀମାନେ ପହଞ୍ଚିଛନ୍ତି। ସେଠି ମାର୍କଣ୍ଡ କୂଳରେ ବିବିଧ ସ୍ଥାନରେ ବି ପୂଜା ସବୁ ଚାଲିଛି। କାରଣ ଆମର ସଂସ୍କୃତି ମଧ୍ୟରେ ସବୁ ଯେଉଁ ପ୍ରାଚୀନ ବ୍ୟବସ୍ଥା ରହିଛି, କାରଣ ବାଲୁଙ୍କା ପୂଜା ମଧ୍ୟ ଅଛି। ବାଲୁଙ୍କା ପୂଜା ମଧ୍ୟ ହେଉଛନ୍ତି ପୁଷ୍କରିଣୀ ପାଖରେ ହିଁ କରାଯାଏ। ତେଣୁ ଯେହେତୁ ମହାକାର୍ତ୍ତିକ ମାସର ଆଜି ହେଉଛି ପବିତ୍ର ଦ୍ୱାଦଶୀ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଏଇଠି ବାଲୁଙ୍କା ପୂଜା କରି ସମସ୍ତେ ମା ମାନେ ମଧ୍ୟ ଅର୍ଚ୍ଚନ ବନ୍ଦନ ସବୁ କରୁଛନ୍ତି ମାର୍କଣ୍ଡ କୂଳରେ। ପବିତ୍ର ଦୃଶ୍ୟ ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ଇଏ ହେଉଛି ବନ୍ଦାପନା ସବୁ କରାଯାଉଛି ଦେବତାଙ୍କୁ। ଏବଂ ଏଇ ମାର୍କଣ୍ଡ ଯେଉଁ ମହାପ୍ରଭୁଙ୍କର ଯାହାକି ମୁଖ୍ୟ ମନ୍ଦିରର ବହିର୍ଭାଗରେ ଗଜାନନ କାର୍ତ୍ତିକେୟ ମହାପ୍ରଭୁ ମଧ୍ୟ ଅଛନ୍ତି। କାରଣ ଯେହେତୁ ଶିବଙ୍କର ସ୍ୱତନ୍ତ୍ର ଭାବରେ ଯିଏକି କାର୍ତ୍ତିକେୟ ଭଗବାନ ଏବଂ ହେଉଛନ୍ତି ଗଣେଶ ଭଗବାନ, ଏ ମଧ୍ୟ ପ୍ରମୁଖ ତାଙ୍କର ପୁତ୍ରଦ୍ୱୟ। ତେଣୁ ସ୍ୱାଭାବିକ ଭାବରେ ଶୈବ ମନ୍ଦିରରେ ଗଣେଶ ଏବଂ କାର୍ତ୍ତିକ ରହିବା କଥା। ଅପେକ୍ଷାକୃତ କ୍ଷୁଦ୍ର ମନ୍ଦିରରେ ମା ପାର୍ବତୀ ମଧ୍ୟ ବିରାଜମାନ କରିଛନ୍ତି। ମାର୍କଣ୍ଡ ପୁଷ୍କରିଣୀ, ସୁନ୍ଦର ପୁଷ୍କରିଣୀ ପଛ ଭାଗରେ ଆପଣମାନେ ଦେଖୁଛନ୍ତି। ଆଗରେ ପୂଜା ଚାଲିଛି ମା ମାନଙ୍କର, ସେଠି ବାଲୁଙ୍କା ପୂଜା ହେଉଛି ଏବଂ ବାଲୁଙ୍କା ପୂଜା କରି ମା ମାନେ ବନ୍ଦାପନା କରି ଗୋଟେ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାର୍କଣ୍ଡ କୂଳ ଏଠି ମଧ୍ୟ ଅନେକ ଭକ୍ତମାନେ, ଅନେକ ସବୁ ଯେଉଁମାନଙ୍କର ବିଭିନ୍ନ ପ୍ରକାର ଶ୍ରାଦ୍ଧ ତର୍ପଣ ଇତ୍ୟାଦି ତୀର୍ଥରେ କରିବା କଥା, ତୀର୍ଥରେ ଶ୍ରାଦ୍ଧ ବି ହୁଏ। ତୀର୍ଥରେ ଶ୍ରାଦ୍ଧ ତର୍ପଣ କରିବା ପାଇଁ ପ୍ରଶସ୍ତ ସ୍ଥାନ। ଯେଉଁମାନେ ଶୁଦ୍ଧି ହେବା ପାଇଁ ଆସନ୍ତି, ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର ଶୁଦ୍ଧକ୍ରିୟା ମଧ୍ୟ ଏଇଠି ମାର୍କଣ୍ଡରେ ବିଶେଷ ଭାବରେ କରାଯାଇଥାଏ। ଏତତ୍ ବ୍ୟତୀତ ଆମର ମାର୍କଣ୍ଡେୟଙ୍କର ପାକଶାଳା ନିକଟରେ ମଧ୍ୟ ଗୋଟିଏ ପଞ୍ଚ କ୍ଷୁଦ୍ର ଲିଙ୍ଗ ପୂଜିତ, ଯାହାଙ୍କୁ ପଞ୍ଚ ପାଣ୍ଡବ କୁହାଯାଏ, ଇଏ ମଧ୍ୟ ଅଛି। ତେଣୁ ଏଠି ଆଉ ଗୋଟିଏ ସ୍ଥାନ ଆମେ ଦେଖୁଛେ, ମା ମାନେ ହେଉଛନ୍ତି ପୂଜା ଅର୍ଚ୍ଚନା କରୁଛନ୍ତି ଚଉରା ପୂଜା। କାରଣ ବିଭିନ୍ନ ସ୍ଥାନରେ ସବୁ ଚଉରା ପୂଜା ଚାଲିଛି। ତେଣୁ ଏ ମାସଟି ଏଭଳି ମାସ, ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ ହବିଷ୍ୟାଳୀମାନଙ୍କର ବିଭିନ୍ନ ସ୍ଥାନରୁ ଚଉରା ପୂଜା ସହିତ ସନ୍ଧ୍ୟାରେ ମଧ୍ୟ ଆକାଶ ଦୀପ ଉଠା, ଏସବୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଏବଂ ବିଶେଷ ସୂଚନା, ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ମଧ୍ୟ ଆମର ହେଉଛନ୍ତି କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଶୁଣୁଛନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିର ନୀଳଚକ୍ର ପତାକା ଲାଗି ମଧ୍ୟ ହେଉଛନ୍ତି, ଯାହାକି ଦିନ 3:30ରେ ମଧ୍ୟ ହେବ, ଆପଣ ତା ମଧ୍ୟ ଦେଖିବେ। ଏବଂ ଶ୍ରୀଜୀଉଙ୍କର ପବିତ୍ର ବାଙ୍କଚୂଡ଼ା ବେଶ ଆଜି ସକାଳ ଯେତେବେଳେ ପ୍ରଭୁଙ୍କର ବିଶେଷ ଅବକାଶ ପରେ ଅନୁଷ୍ଠିତ ହୋଇଥାଏ ଏବଂ ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ଦର୍ଶନ ଦେବା ସହିତ ଗରୁଡ଼ ଉତ୍ଥାପନ ଆଜି ହେବେ। ତେଣୁ ଗରୁଡ଼ ମଧ୍ୟ ଆଜି ଉଠିଥାନ୍ତି। ଏତତ ବ୍ୟତୀତ ଆମର ଅଁଳା ଗଛ ମୂଳରେ ମଧ୍ୟ ପୂଜା ଅର୍ଚ୍ଚନାର ଯେଉଁ ବିଧି ରହିଛି ଏ ମାସରେ, ସେଥିପାଇଁ ଅଁଳା ଗଛ ପାଖରେ ଆପଣ ଦେଖୁଛନ୍ତି ମା ମାନେ ମଧ୍ୟ ପରିକ୍ରମା କରୁଛନ୍ତି, ସେ ପ୍ରକାରର ଦୃଶ୍ୟ ବି ଆସୁଛି।
ବିଶେଷ ଭାବରେ ଅଁଳା ଗଛକୁ ପରିକ୍ରମା କଲେ ଆମର ମଧ୍ୟ ମଙ୍ଗଳ ହେବ। ତେବେ ଭଗବାନ ପତିତ ପାବନ ନାରାୟଣଙ୍କର ଗୋଟେ ପାର୍ଶ୍ୱରେ ବେଶ ଚାଲିଛି, ଆଉ ଗୋଟେ ପଟେ ଅଁଳା ଗଛକୁ ମା ମାନେ ପରିକ୍ରମା କରି ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ଏଇ ମାସରେ ଅଁଳା ବୃକ୍ଷ ମୂଳରେ ପୂଜା କଲେ ଅନେକ ପୁଣ୍ୟ ହେଇଥାଏ। ତୁଳସୀ ବୃକ୍ଷକୁ ପୂଜା କଲେ ଅନେକ ପୁଣ୍ୟ ହୁଏ ଏବଂ ଅନେକ ଆମର ବୃକ୍ଷ ପୂଜା ହେଉଛି ଗୋଟେ ପ୍ରାଚୀନ ପୂଜା। କାରଣ ସେଇ ବୃକ୍ଷ ପୂଜାରୁ ଆପଣମାନେ ଦେଖିବେ, ବଉଳ ଗଛକୁ ପୂଜା କରାଯାଏ, ବର ଗଛକୁ ପୂଜା କରାଯାଏ, ଅଶ୍ୱତ୍ଥ ଗଛକୁ ପୂଜା କରାଯାଆନ୍ତି ଏବଂ ହେଉଛନ୍ତି କେତେ ଗୁଡ଼ିଏ ଦେବତାଙ୍କର ଉପଯୋଗୀ ବୃକ୍ଷଙ୍କୁ ମଧ୍ୟ ପୂଜା କରିବାର ବିଧି ରହିଛି। ଯାହା ହଉ, ମାର୍କଣ୍ଡେଶ୍ୱର ସାହି ରାସ୍ତାର ସରୋବରକୁ ଅବତରଣ କରିବା ସମୟରେ ଗହ୍ମା ବେଦୀ ମଧ୍ୟ ଦୃଷ୍ଟିଗୋଚର ହୁଏ, ଯେଉଁଠାରେ ଆପଣମାନେ ଦେଖିବେ ଶ୍ରାବଣ ପୂର୍ଣ୍ଣମୀରେ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆମେ ସେଇ ପବିତ୍ର ଏବେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ଚଉରା ପୂଜା ବି ଚାଲିଛି। ମା ମାନେ ଭାବ ଭକ୍ତି ସହିତ ଭୋଗ ବାଢ଼ି, ଧୂପ ଦୀପ ନୈବେଦ୍ୟ କରି ବିଭିନ୍ନ ପ୍ରକାରର ସେଠି ଭଜନ ସ୍ତୁତି ପ୍ରଭୁଙ୍କ ପାଖରେ ପଠନ କରୁଛନ୍ତି। କାରଣ ଏଇ ଯେଉଁ ମହାକାର୍ତ୍ତିକ ମାସରେ ପବିତ୍ର ଭଗବାନଙ୍କର ହେଉଛନ୍ତି ଯାହାକି ଦାମୋଦର ଉପାସନା କୁହାଯାଏ। କାରଣ ଦାମୋଦର ମହାପ୍ରଭୁଙ୍କର ବେଶ ଏବେ ସମାପ୍ତି ହେଇଯାଇଛି। ଯେହେତୁ ପଞ୍ଚୁକ ବ୍ରତଟା ସ୍ୱତନ୍ତ୍ର, ସେଥିପାଇଁ ପଞ୍ଚୁକ ବ୍ରତରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ଦର୍ଶନ ଏବେ ଆସିଗଲା। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଉଛନ୍ତି ସେଇ ମାର୍କଣ୍ଡ ପାଖରେ ପ୍ରଭୁଙ୍କର ଏଇଠି ଦର୍ଶନ ଆମେ କରୁଛେ। ତେଣୁ ଅଳ୍ପ କିଛି ବର୍ଷ ହେଲା ମହାପ୍ରଭୁ ଜଗନ୍ନାଥଙ୍କର ସେଠି ମଧ୍ୟ ମୂର୍ତ୍ତି ପୂଜା ପାଉଛନ୍ତି। ତେଣୁ ସେଇ ଶ୍ରୀମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ଯାହାଙ୍କୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନମ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ସ୍ମରାମି। ସେଇ ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ଏବଂ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ। ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଆନନ୍ଦରେ ମଧ୍ୟ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଏଠି ମା ମାନେ ଚଉରା ପୂଜା ଚାଲିଛି। ମାର୍କଣ୍ଡ ସରୋବର ପାଖରେ ଆମେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କଲେ। ପବିତ୍ର ମାର୍କଣ୍ଡେୟ ପୁଷ୍କରିଣୀ, ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ। ନିଶ୍ଚିତ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ, କାରଣ ଭକ୍ତମାନେ ଚାରିଆଡ଼ୁ ଆନନ୍ଦରେ ଆସୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ବିଭୋର ହୋଇ ଆସିଛନ୍ତି। ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର ମହାନ ହେଉଛନ୍ତି ସ୍ଥାନ। ଆପଣମାନେ ଦେଖିବେ ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ଇନ୍ଦ୍ରାଣୀ, ଚାମୁଣ୍ଡା ଇତ୍ୟାଦି, ବୀରଭଦ୍ର, ଶିବ, ଗଜାନନ ମଧ୍ୟ ହେଉଛନ୍ତି ପୂଜିତ। ସେ ଯାହାକି ଆମର ମାର୍କଣ୍ଡେୟ ପୁଷ୍କରିଣୀ ପାଖରେ ତାଙ୍କୁ ସପ୍ତମାତୃକା ମଧ୍ୟ କୁହାଯାଏ। ବିଶେଷ ଭାବରେ ଏଠି ଏବେ ଆମେ ସିଂହଦ୍ୱାରର ଦୃଶ୍ୟ ଦେଖୁଛେ। ସିଂହଦ୍ୱାରରେ ମଧ୍ୟ ଭିଡ଼ ଲାଗିଛି, କାରଣ ଏ ଭିଡ଼ ମଧ୍ୟ ହେଉଛନ୍ତି ବିଶେଷ ଭାବରେ ହେଲାଣି। ଏବେ 8 ଦିନ ହେଲା ଭିଡ଼ ଚାଲିଲାଣି, ଜୋର ପ୍ରବଳ ଭିଡ଼, ଯାହାକି ଗତକାଲି ଠାରୁ ତ ଆହୁରି ଭିଡ଼ ବଢ଼ି ଯାଇଛି, ଅଁଳା ନବମୀ ଠାରୁ ବେଶୀ ଭିଡ଼। ତେଣୁ ଆଜି ଯେହେତୁ ବାଙ୍କଚୂଡ଼ା ବେଶ ପ୍ରଭୁଙ୍କର ଶ୍ରୀମନ୍ଦିରରେ, ସେଥିପାଇଁ ମଧ୍ୟ ପ୍ରବଳ ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ, ଦୂର ଦୂରାନ୍ତରୁ ଆସିଛନ୍ତି। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାରେ ମଧ୍ୟ ପ୍ରଶାସନ ବ୍ୟବସ୍ଥା ମଧ୍ୟରେ ଭକ୍ତମାନଙ୍କର ଭିଡ଼କୁ ଲକ୍ଷ୍ୟ କରି ସ୍ୱତନ୍ତ୍ର ମଧ୍ୟ ହେଉଛି ବ୍ୟାରିକେଡ଼ କରାଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅନନ୍ୟ ଲୀଳା। କାରଣ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଅପାର କରୁଣା ସିନ୍ଧୁ ଆମେ। ତେଣୁ ଯିଏକି ଜଗନ୍ନାଥ ମହାପ୍ରଭୁ ଯାହାଙ୍କର କୃପା ହେଇଗଲେ ଆମେ ନିଶ୍ଚିତ ଭାବରେ ହେଉଛନ୍ତି ତାଙ୍କର କୃପା କୈବଲ୍ୟକୁ ପାଇ କୃତାର୍ଥ ହେବା, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ଯାହାକି ମହାନ ଲୀଳା। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ବାସ୍ତବରେ ଟିକିଏ କରୁଣା ନହେଲେ ମଧ୍ୟ ତାଙ୍କ ଦର୍ଶନ ହୋଇପାରିବନି। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ଗହଳି ମଧ୍ୟ ଲାଗିଛି। ଆଉ ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ। ଏତତ ବ୍ୟତୀତ ବିଶେଷତଃ ଆପଣମାନେ ଦେଖିବେ ଭଗବାନ ପତିତ ପାବନ ନାରାୟଣଙ୍କ ପାଖରେ ମଧ୍ୟ ଭିଡ଼ ଲାଗିଛି। କାରଣ ଇଏ ସିଂହଦ୍ୱାର ଗୁମୁଟ, ଭକ୍ତମାନେ ଗୋଟିଏ ଦ୍ୱାରରେ ଏବେ ପ୍ରବେଶ କରୁଛନ୍ତି, ଆଉ ତିନି ଦ୍ୱାରରେ ବାହାରୁଛନ୍ତି। ଯେହେତୁ ପଞ୍ଚୁକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଯେଉଁ ଦ୍ୱାରମାନ ଖୋଲା ଥିଲା ଏବେ ବନ୍ଦ ଅଛି। କାର୍ତ୍ତିକ ମାସ ପାଇଁ ଦୁଇଟା ଦ୍ୱାରରେ ଖୋଲା ଥିଲା ଭକ୍ତଙ୍କର ପ୍ରବେଶ ପାଇଁ, କିନ୍ତୁ ଏବେ ହେଉଛନ୍ତି ଗୋଟିଏ ଦ୍ୱାରରେ ଭକ୍ତମାନେ ପ୍ରବେଶ କରୁଛନ୍ତି, ତିନି ଦ୍ୱାରରେ ବାହାରିବେ। ଯେହେତୁ ଭିଡ଼କୁ ଲକ୍ଷ୍ୟ କରି ଯାହା ବ୍ୟବସ୍ଥା କରାଯାଇଛି। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତିକୁ ଯଦି ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ ଆମର ହେଉଛି ମହାପ୍ରଭୁଙ୍କର କୃପା ହେଲେ ସବୁକିଛି ସମ୍ଭବ। ଯାହା ହଉ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଇଏ ମଧ୍ୟ ସ୍ୱତନ୍ତ୍ର। ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଆସୁଛନ୍ତି। ପ୍ରଭୁ ବାଙ୍କଚୂଡ଼ା ବେଶ, କାରଣ ସେ ପାଖରେ ପ୍ରଭୁଙ୍କର ବେଶ ମଧ୍ୟ ଆରମ୍ଭ ହୋଇଗଲାଣି। କାରଣ ମହାପ୍ରଭୁ ବେଶ ଆଜି ବାଙ୍କଚୂଡ଼ା ବେଶ, ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନଙ୍କର ବଡ଼ ଆନନ୍ଦଦାୟକ ବେଶ। ଆମର ବିଶେଷ ସୂଚନା ମଧ୍ୟ ଯାହାକି ପ୍ରଭୁଙ୍କର ଆସନ୍ତାକାଲି ମଧ୍ୟ ଶ୍ରୀଜୀଉଙ୍କର ଡାଳିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ ଏବଂ ବଡ଼ ଓଷା ବୈକୁଣ୍ଠ ଚତୁର୍ଦ୍ଦଶୀ, କାରଣ ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀ ଯେହେତୁ ହେଉଛି, ଆସନ୍ତାକାଲି ବୈକୁଣ୍ଠ ଚତୁର୍ଦ୍ଦଶୀ ମଧ୍ୟ ପାଳନ ହେଇଯିବ। ଆଜି ରାତିରେ ମଧ୍ୟ ଆପଣମାନେ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ଗରୁଡ଼ ଉତ୍ଥାପନ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ବିଶେଷ ଭାବରେ ଆପଣମାନେ ଘରେ ବସି ଆମର ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ବିବିଧ ଲୀଳା ମଧ୍ୟ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭଗବାନଙ୍କର କୃପା ଲାଭ କରନ୍ତୁ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ପବିତ୍ର ଯେଉଁ ମନ୍ଦିର ତା ମଧ୍ୟ ଦୃଶ୍ୟ ହେଉଛି। ବଡ଼ଦାଣ୍ଡରୁ ଆମେ ଶ୍ରୀମନ୍ଦିରକୁ ଦେଖୁଛେ, ଗାଡ଼ି ମଟର ସବୁ ଦେଖାଯାଉଛି। କାରଣ ଇଏ ଗୋଟିଏ ଅପୂର୍ବ ପ୍ରକାରର, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦାଣ୍ଡ ମଧ୍ୟ ସ୍ୱତନ୍ତ୍ର। ବଡ଼ ଦାଣ୍ଡରେ ଏଠି ସମସ୍ତେ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତେ ସମାନ। ସେଠି ଏଠି ଦୁଃଖୀ ରଙ୍କି, ଧନୀ ଗରିବ, ସାଧକ ପଣ୍ଡିତ, କବି ବିଦୁବକ୍ତା ଯେତେ ଯିଏ ଆସିଛନ୍ତି, ମୁନି ଋଷିମାନଙ୍କ ଠାରୁ ଦେବତା ପର୍ଯ୍ୟନ୍ତ, ଏ ବଡ଼ଦାଣ୍ଡଟି ହେଉଛି ସମସ୍ତଙ୍କ ପାଇଁ ସମାନ। କାରଣ ଏ ବଡ଼ଦାଣ୍ଡ ଅଛି, ଏମିତି ଥିବ, ପ୍ରଭୁଙ୍କର ନିଶ୍ଚିତ ଭାବରେ କୃପାଲାଭ ଆପଣମାନେ କରୁଛନ୍ତି। ବଡ଼ଦାଣ୍ଡକୁ ଦେଖିଲେ ମଧ୍ୟ ପୁଣ୍ୟ ହୁଏ, ବଡ଼ଦାଣ୍ଡରେ ପାଦ ପକାଇଲେ ପୁଣ୍ୟ ହୁଏ, ବଡ଼ଦାଣ୍ଡ ଧୂଳି ନେଇକରି ମଧ୍ୟ ଭକ୍ତମାନେ ମୁଣ୍ଡରେ ମାରନ୍ତି। ତେଣୁ ମହାନ ବ୍ରହ୍ମଦାଣ୍ଡ ବଡ଼ଦାଣ୍ଡ ବୋଲି କୁହାଯାଏ। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ତାଙ୍କ ଲୀଳାକୁ ବା କିଏ ବୁଝିବ? ପ୍ରଭୁଙ୍କର ଲୀଳା ଆମେ ସାଧାରଣରେ ବା କ'ଣ ଜାଣିବା? ଯାହାଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଆମେ ଯଦି ଆରାଧନା ଟିକେ କରିବା, ତାଙ୍କର କୃପାଲାଭ କରିବା, ସେ ହେଉଛନ୍ତି କୃପାର ସମୁଦ୍ର। ପ୍ରଭୁ ସାମାନ୍ୟ ଭାବରେ ଅଳ୍ପ ଟିକିଏ ଯଦି ଖାଲି ଆଡ଼ ନୟନରେ ହେଉଛନ୍ତି ତାଙ୍କର ଦୃଷ୍ଟି ପଡ଼ିଯିବ, ତେବେ ଆମର କଲ୍ୟାଣ ହେବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାହା ହଉ, ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଏବଂ ଏ ମହାପ୍ରଭୁଙ୍କୁ ଆମେ ଦର୍ଶନ କରି କୃତାର୍ଥ ହେବା ନିଶ୍ଚିତ। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ହଜେଇବା ଏବଂ ଆମେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନ ବି ଆମେ ଦେଖୁଛେ। ଏ ତ ବଡ଼ଦାଣ୍ଡ ଏବେ ଆମେ ଦେଖୁଛେ। ଆଜି ମାର୍କଣ୍ଡ ସରୋବର ବି ଦେଖିଲେ, ପ୍ରାଚୀନ ସରୋବର, ଯାହାକି ମହାନ ପୁଣ୍ୟ ସ୍ଥାନ, ଯେଉଁ ତୀର୍ଥ ପୁଷ୍କରିଣୀ। ଏତତ ବ୍ୟତୀତ ପତିତ ପାବନଙ୍କର ବେଶ ଚାଲିଲାଣି। ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ବଢ଼ି ଚାଲିଛି। ବ୍ୟାରିକେଡ଼ ଆପଣ ଦେଖିଲେଣି, ଯାହାକି ହେଉଛି ବଡ଼ଦାଣ୍ଡରେ ମଧ୍ୟ ବହୁ ଲମ୍ବା ବ୍ୟାରିକେଡ଼ ମଧ୍ୟ ହେଇଛି। ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଆମେ ଏ କଥା ଗାଥା ସବୁ ତ ଆମର ଜାରି ରହିବ। ତେବେ ଆମେ ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିପୂର୍ଣ୍ଣ ଭଜନ ଟିକେ ଶ୍ରବଣ କରିବା। ପୁଣି ଆମର ସେ କଥାମୃତ ମଧ୍ୟ ଆସିବ। ଏ ସିଧା ପ୍ରସାରଣ ତ ଏଇଭଳି ଭାବରେ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।